ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ, ଦିନ ସୋମବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଳଙ୍ଗାରେ ହଲଚଲ, ପୀଡ଼ିତାଙ୍କ ଘରେ ତାଲା। ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ନାବାଳିକା ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ପରେ ବଳଙ୍ଗା ଗାଁରେ ଶୋକ ଓ ଭୟର ପରିବେଶ ଖେଳିଯାଇଛି। ଏବେ ପୀଡ଼ିତାଙ୍କ ପରିବାର ଲୋକେ କୁଆଡ଼େ ତାହା କହିପାରୁନାହାନ୍ତି ଗାଁ ଲୋକେ। ଗାଁରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଅଭିଯୋଗ ଅନୁଯାୟୀ, ଜୁଲାଇ 19 ତାରିଖରେ ନାବାଳିକା ଜଣକ ନିଜ ସାଙ୍ଗ ଘରୁ ଫେରୁଥିବା ସମୟରେ ମୋଟରସାଇକେଲରେ ଆସୁଥିବା ଦୁର୍ବୃତ୍ତମାନେ ତାକୁ ଅପହରଣ କରି ଭାରଗାବୀ ନଦୀ କୂଳରେ ଏକ ନିଶ୍ଚିତ ସ୍ଥାନକୁ ନେଇଥିଲେ। ସେଠାରେ ତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦିଆଯାଇଥିଲା। ନାବାଳିକାଙ୍କ ଶରୀରର 75%ରୁ ଅଧିକ ଅଂଶ ଜଳି ଯାଇଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ପିପିଲି ସାମୁଦାୟିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଜୁଲାଇ 20 ତାରିଖରେ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ପରବର୍ତ୍ତୀ ଖବର, ଶୁଖିଲା ପାଗ, ବଢ଼ିବ ତାପମାତ୍ରା। ଦିନରେ ଗୁଳୁଗୁଳି, ରାତିରେ ବର୍ଷା। ଆଜି ଉତ୍ତର ଓଡ଼ିଶାରେ ଅଳ୍ପ, ଦକ୍ଷିଣରେ କାଁ ଭାଁ ବର୍ଷା ସମ୍ଭାବନା। ପାଗ ପ୍ରାୟତଃ ଶୁଖିଲା। ଖରା ଟାଣ ହେବା ସହ ଗରମ ବି ବଢ଼ିଛି। ତାପମାତ୍ରା 37 ଡିଗ୍ରୀ ସେଲସିୟସ ପହଞ୍ଚିଛି ନୟାଗଡ଼ରେ। ଭୁବନେଶ୍ୱର ତାପମାତ୍ରା ବି 36 ଡିଗ୍ରୀ ଛୁଇଁଛି, ଯାହାକି ସ୍ୱାଭାବିକ ଠାରୁ 3.2 ଡିଗ୍ରୀ ଅଧିକ। ରାଜ୍ୟରେ ନଅଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ପାଣିପାଗ ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଏବେ ବଡ଼ ବର୍ଷା ସମ୍ଭାବନା ନାହିଁ। ରବିବାର ଓ ସୋମବାର ଉତ୍ତର ଓଡ଼ିଶାର ଅଳ୍ପ କେତେକ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ପବନ ଆଶଙ୍କା ରହିଛି। ମଙ୍ଗଳବାର ରାଜ୍ୟର ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ବୁଧବାରଠାରୁ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏଭଳି ସୂଚନା ଦେଇଛି। ପରବର୍ତ୍ତୀ ଖବର, ମୌସୁମୀ ବର୍ଷାର ତାଣ୍ଡବ, ସ୍ଥଗିତ ହେଲା ଅମରନାଥ ଯାତ୍ରା। ସାରା ଦେଶରେ ମୌସୁମୀର ତାଣ୍ଡବ। ଅନେକ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ପଞ୍ଜାବରେ ପରିସ୍ଥିତି ସଙ୍ଗୀନ ରହିଛି। ଲଗାଣ ବର୍ଷା ଯୋଗୁଁ ଅମରନାଥ ଯାତ୍ରାକୁ ନିର୍ଦ୍ଧାରିତ ସମୟର ଏକ ସପ୍ତାହ ପୂର୍ବରୁ ବନ୍ଦ କରିଦିଆଯାଇଛି ଏବଂ ପ୍ରଭାବିତ ରାଜ୍ୟଗୁଡ଼ିକରେ ଉଦ୍ଧାର କାର୍ଯ୍ୟ ପାଇଁ ସେନାକୁ ମୁତୟନ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ପଞ୍ଜାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଅନେକ ସ୍ଥାନରେ ଭୂସ୍ଖଳନ ଘଟିଛି। ଏହି ପରିସ୍ଥିତିର ମୁକାବିଲା ପାଇଁ ଏହି ତିନି ରାଜ୍ୟରେ ଭାରତୀୟ ସେନାକୁ ଉଦ୍ଧାର ଓ ସହାୟତା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଗାମୀ କିଛି ଦିନ ପାଇଁ ଉତ୍ତର ଭାରତର ଅନେକ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ରେଡ୍ ଆଲର୍ଟ ଜାରି କରିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ ରହିବାକୁ ଏବଂ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଶୋକ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ଝିଅଟିର ମୃତ୍ୟୁ ଖବର ଶୁଣି ଗଭୀର ମର୍ମାହତ। ଡାକ୍ତରୀ ଦଳଙ୍କ ପ୍ରୟାସ ପରେ ବି ଜୀବନ ରକ୍ଷା କରାଯାଇ ପାରିଲାନି। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ଡାକ୍ତରୀ ଦଳଙ୍କ ଚେଷ୍ଟା ସତ୍ତ୍ୱେ ଜୀବନ ବଞ୍ଚାଇ ପାରିନଥିବାରୁ ଦୁଃଖିତ। ଅମର ଆତ୍ମାର ସଦ୍ଗତି କାମନା କରୁଛି। ଦୁଃଖଦ ପରିସ୍ଥିତିରେ ପରିବାର ବର୍ଗକୁ ସମବେଦନା ଜଣାଉଛି। ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱରରୁ ଦିଲ୍ଲୀ ଏମ୍ସକୁ ହୋଇଥିଲେ ଏୟାରଲିଫ୍ଟ। ଜୁଲାଇ 19ରେ ପୀଡ଼ିତାଙ୍କୁ ଜାଳିଥିଲେ ଦୁର୍ବୃତ୍ତ। ଘଟଣାରେ ତଦନ୍ତ ଜାରି ରହିଥିଲା। ବାରମ୍ବାର ପୁଲିସ ବଳଙ୍ଗାରୁ ଦିଲ୍ଲୀ ଯାଇ ଛାନଭିନ୍ କରିଥିଲେ। ଦିଲ୍ଲୀ ଯାଇ ପୁଲିସର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ହେଲେ ଏଯାଏ ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନ ଲଢ଼େଇ। କେବେ ଏବଂ କେଉଁ ଭେନ୍ୟୁରେ ହେବ ଭାରତ ପାକିସ୍ତାନ ହାଇଭୋଲ୍ଟେଜ ଗେଟ୍, ସିଡ୍ୟୁଲ ଘୋଷଣା କଲେ ଏସିସି। ଅପରେସନ ସିନ୍ଦୁର ପରେ ପ୍ରଥମ ଥର କ୍ରିକେଟ ପଡ଼ିଆରେ ହେବ ଲଢ଼େଇ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। କ୍ରିକେଟ ଫିଭରରେ କମ୍ପିବ ଫ୍ୟାନ୍ସ। ଜୋରଦାର ହେବ ମୁକାବିଲା। ଚୌକା ଛକାରେ କମ୍ପିବ ଷ୍ଟାଡିୟମ। ଆରମ୍ଭ ହେବାକୁ ଯାଉଛି Asia cup 2025। Asian cricket council ଏ ନେଇ ଫୁଲ୍ ସିଡ୍ୟୁଲ ଘୋଷଣା କରିଛି। ସେପ୍ଟେମ୍ବର 9ରୁ 28 ଯାଏଁ ଏସିଆ କପ୍ ୟୁଏଇରେ ଖେଳାଯିବ। ଦୁବାଇ ଓ ଆବୁଧାବିରେ ସବୁ ମ୍ୟାଚ୍ ହେବ। ଆଫଗାନିସ୍ତାନ ଓ ହଂକଂ ମଧ୍ୟରେ ଶେଖ ଜାୟେଦ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ସେପ୍ଟେମ୍ବର 14ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହାଇଭୋଲ୍ଟେଜ ମ୍ୟାଚ୍ ହେବ। ସେପ୍ଟେମ୍ବର 28ରେ ଦୁବାଇରେ ଫାଇନାଲ ଫାଇଟ୍। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 14ରେ ହାଇଭୋଲ୍ଟେଜ ମ୍ୟାଚ୍ ଖେଳାଯିବ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ଲଢ଼େଇ ହେବ। ଭାରତ ପାକିସ୍ତାନ ଗ୍ରୁପ୍ ଏରେ ଅଛନ୍ତି। ଏହା ସହିତ ୟୁଏଇ ଓ ଓମାନ ବି ଅଛନ୍ତି। ଯଦି ଭାରତ ପାକିସ୍ତାନ ଗ୍ରୁପ୍ ଷ୍ଟେଜ୍ କ୍ୱାଲିଫାଏ କରୁଛନ୍ତି, ତେବେ ଦ୍ୱିତୀୟ ଥର ସେପ୍ଟେମ୍ବର 21ରେ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ଯଦି ଦୁଇ ଦଳ ଫାଇନାଲରେ ଏଣ୍ଟ୍ରି କରୁଛନ୍ତି, ତେବେ ତୃତୀୟ ଥର ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇପାରନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲ ଏକ ଘରକିଆ। ଏକ ଘରକିଆ ହେବାକୁ ଯାଉଛି ଇସ୍ରାଏଲ। ବ୍ରିଟେନ ଏବଂ ସ୍ପେନ ପରେ ଏବେ ଏହି ଦେଶ ନେଲା କଠୋର ପଦକ୍ଷେପ। ଗାଜାରେ ଚାଲିଥିବା ହିଂସା ଏବଂ ମାନବାଧିକାର ଉଲ୍ଲଂଘନ ପାଇଁ ସମଗ୍ର ବିଶ୍ୱରେ ଇସ୍ରାଏଲ ବିରୁଦ୍ଧରେ ସମାଲୋଚନା ନିରନ୍ତର ବୃଦ୍ଧି ପାଉଛି। ଏବେ ସ୍ଲୋଭେନିଆ ଏକ ବଡ଼ ଏବଂ କଠୋର ପଦକ୍ଷେପ ନେଇଛି। ଇସ୍ରାଏଲ ସହିତ ଯେକୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର କାରବାରକୁ ସ୍ଲୋଭେନିଆ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛି। ଏହା ସହିତ ସ୍ଲୋଭେନିଆ ୟୁରୋପୀୟ ସଂଘର ପ୍ରଥମ ଦେଶ ଭାବେ ଗାଜା ଯୁଦ୍ଧ ଆଧାରରେ ଇସ୍ରାଏଲ ସହିତ ଅସ୍ତ୍ରଶସ୍ତ୍ର ବାଣିଜ୍ୟ ବନ୍ଦ କରିଛି। ସ୍ଲୋଭେନିଆର ପ୍ରଧାନମନ୍ତ୍ରୀ ରବର୍ଟ ଗୋଲାବ ପୂର୍ବରୁ ସୂଚାଇ ଦେଇଥିଲେ ଯେ ଯଦି ୟୁରୋପୀୟ ସଂଘ ଏକ ସାଧାରଣ ମତ ଗ୍ରହଣ ନକରେ, ତେବେ ତାଙ୍କ ଦେଶ ନିଜ ସ୍ତରରେ ଏକ କଠୋର ନିଷ୍ପତ୍ତି ନେବ। ଏବେ ସେ ଏହାକୁ କାର୍ଯ୍ୟକାରୀ କରି ଇସ୍ରାଏଲକୁ ଏକ ଦୃଢ଼ କୂଟନୈତିକ ବାର୍ତ୍ତା ଦେଇଛନ୍ତି। ସରକାରଙ୍କ ଦ୍ୱାରା ଜାରି ବିବୃତ୍ତିରେ ଏହା କୁହାଯାଇଛି। ପରବର୍ତ୍ତୀ ଖବର, କେଉଁଝର ଯିବେ ମୁଖ୍ୟମନ୍ତ୍ରୀ। ଆଜି 2 ଦିନିଆ କେଉଁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 10ଟା 30ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକଲ ଶିକ୍ଷାରଥ, ଆମ୍ବୁଲାନ୍ସ ସେବା ଓ ମା ତାରିଣୀଙ୍କ ନଡ଼ିଆ ସଂଗ୍ରହ ଗାଡ଼ିର ଶୁଭ ଉଦ୍ଘାଟନ କରିବେ। 11ଟାରେ ଦରବାର ହଲ୍ଠାରେ ଜିଲ୍ଲାର ଉନ୍ନୟନ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ଅପରାହ୍ନ 3ଟାରେ କେଉଁଝର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ସାହାଣୀ କପ୍ ଫାଇନାଲ ଫୁଟବଲ ମ୍ୟାଚକୁ ଉଦ୍ଘାଟନ କରିବେ ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସୋମବାର ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନକଲି ସାର ଅଭିଯୋଗରେ ଗାଡ଼ି ଜବତ, ବିକ୍ରେତା ଥାନାରେ ଅଟକ। ବର୍ତ୍ତମାନ ଖରିଫ ଚାଷ ସମୟ, ସାରର ବହୁତ ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଅନେକ ବିକ୍ରେତାମାନେ ସାରକୁ ଗୋଦାମରେ ଗଚ୍ଛିତ ରଖି ଅଭାବ ଥିବା ଦର୍ଶାଇ ଚଢ଼ା ଦରରେ ସାର ବିକ୍ରୟ କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ଶୁଣିବାକୁ ମିଳୁଛି। ଠିକ୍ ସମୟରେ ବିଲରେ ସାର ନଦେଲେ ଫସଲ ନଷ୍ଟ ହେବାର ଆଶଙ୍କା କରି ନିରୀହ ଚାଷୀମାନେ ଚଢ଼ା ଦରରେ ସାର କ୍ରୟ କରିବାକୁ ବାଧ୍ୟ ହେଉଥିବା ଜାଣିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ମନମୁଣ୍ଡା ଥାନା ଅଞ୍ଚଳରେ ଭେଜାଲ ତଥା ମାଟି ଗୋଡ଼ି ମିଶ୍ରିତ ନକଲି ସାର ବିକ୍ରୟ ହେଉଥିବା ଜାଣିବାକୁ ମିଳିଛି। ଏପରି ଏକ ଘଟଣା ଆଜି ଏହି ଥାନା ମନୁପାଲି ପଞ୍ଚାୟତରେ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, କିଛି ଦିନ ହେବ ଏକ ବୋଲେରୋ ପିକଅପ୍ ଗାଡ଼ିରେ ହିନ୍ଦୀ ଭାଷାରେ କହୁଥିବା କେତେକ ଲୋକ ମନମୁଣ୍ଡା ଥାନା ଅଞ୍ଚଳରେ ଉତ୍ତମ କିଷାନ ସାର ଏବଂ ପଟାସ ବଜାର ମୂଲ୍ୟଠାରୁ କମ୍ ଦରରେ ବିକ୍ରି କରୁଥିବା ଦେଖି ଅନେକ ଚାଷୀ ଲୋଭରେ ପଡ଼ି ତାହା କ୍ରୟ କରିଥିଲେ। ଅନ୍ୟ ଚାଷୀମାନଙ୍କ ପରି ମନୁପାଲି ଗ୍ରାମର ଶ୍ୟାମସୁନ୍ଦର ମଲ୍ଲିକ ଏବଂ ପୁଡୁଗୋବଥର ଗ୍ରାମର ବୀରମିତ୍ର ଭୋଇ ଶୁକ୍ରବାର ଉକ୍ତ ଗାଡ଼ିବାଲାଠାରୁ 7 ବସ୍ତା ଉତ୍ତମ କିଷାନ ସାର ଏବଂ 2 ବସ୍ତା କିଣିଥିଲେ।